ଆଜି ମାନ୍ୟବର 5T chairman ଆଜି ଗଞ୍ଜାମ ଜିଲ୍ଲାର ଧରାକୋଟ, ବେଲଗୁଣ୍ଠା ଆଉ ପାତ୍ରପୁର, କୁକୁଡ଼ାଖଣ୍ଡି ପ୍ରଭୃତି ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି। ସେଥିରେ ଲୋକମାନଙ୍କର ମାନେ କି କି ଯୋଜନା ସବୁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟେ କି ଯୋଜନା ତାକୁ ବିଶେଷ ଭାବରେ ସବୁ ବୁଝେଇ କହିଲେ। ତା ସହିତ ଦରଖାସ୍ତ ମଧ୍ୟ ଗ୍ରହଣ କଲେ। କାହିଁକି ସେ ଚାହୁଁଛନ୍ତି ଯେ କମ୍ୟୁନିଟି ସେଣ୍ଟର, ମସଜିଦ୍, ମନ୍ଦିର, ପୋଖରୀ ଯାହା କିଛି ଅଛି, ଲୋକଙ୍କ ଦାବି ସିଧାସଳଖ ଅଛି, ତାକୁ ଗ୍ରହଣ କଲେ, ତାକୁ 7 ଦିନ ତାକୁ ପୂରଣ କରିବେ। ଏହାଦ୍ୱାରା ଗୋଟେ ବିକାଶର ସାରଥି ମାନନୀୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ କରିବା ପାଇଁ, କାହା ଉପରେ ନିର୍ଭର କରିବାକୁ ନାହିଁ। ଏଇ 24 ବର୍ଷ ଭିତରେ ସେ ଆମ ଓଡ଼ିଶାକୁ ସେ ବିଶ୍ୱ ପରିଚୟ ସୃଷ୍ଟି କରିଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ BSKY, ଯାହାକି ମାଗଣା ଚିକିତ୍ସା, ମାଗଣା ଔଷଧ, ସବୁ ପ୍ରକାର ଚିକିତ୍ସା, ବାହାରକୁ ଚିକିତ୍ସା, ଏ ଯେଉଁ ପ୍ରକାର କରିଛନ୍ତି, ପାନୀୟ ଜଳ, ଜଳସେଚନ, ସେଟାକୁ ଓଡ଼ିଶା ଗୋଟେ ଡେଭଲପ୍ ଷ୍ଟେଟ୍ କରିବାକୁ ଚାହାନ୍ତି। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଥର, 5 ଥରରୁ ଅଧିକା ହେଲେଣି, ସେ ବର୍ତ୍ତମାନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେ ଚାହାନ୍ତି ମୁଁ ମୋ ଓଡ଼ିଶା ରାଜ୍ୟକୁ, ମୋର ଓଡ଼ିଶା ପରିବାର, ସମଗ୍ର ଓଡ଼ିଶା ହେଉଛି ମୋ ପରିବାର, ମୁଁ ହେଉଛି ମୁଖ୍ୟ ତାଙ୍କର, ମୁଁ ସବୁଯାକ ବିକାଶ କରିବି, ଖାଲି ମୁଁ ନିଜେ ବଡ଼ ହେଲା ହେବନି। ତେଣୁ ବିକାଶ ପାଇଁ ସେ ଯାହା ଲାଗିଛନ୍ତି, ଏଇଟା ଆଜି ସମସ୍ତେ ବିଶ୍ୱ ଆଜି ଚମତ୍କାର ଅଛି। ଆପଣ ଦେଖିବେ ଭାରତ ବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେ ଗୋଟେ ପଛୁଆ ରାଜ୍ୟକୁ ସେ ନେଇ ଗୋଟେ ଡେଭଲପ୍ ଷ୍ଟେଟ୍, ପ୍ରଗତିଶୀଳ ରାଷ୍ଟ୍ର ପରିଣତ କଲେ।
କେତେ ଉତ୍ସାହ ଦେଖିବାକୁ ମିଳିଥିଲା?
ବହୁତ ଉତ୍ସାହ। ଆପଣ ଦେଖିବେ ଆବଳା ଛାତ୍ରଛାତ୍ରୀ, କୃଷକ, ଶ୍ରମିକ ସମସ୍ତେ। ଆପଣ ଦେଖନ୍ତୁ କେତେ ଯୋଜନା କରିଛନ୍ତି। ଯାହାର ରେସନ କାର୍ଡ଼ ଥିବ ତାକୁ 1000 ଟଙ୍କା, ଆଉ ମହିଳାମାନଙ୍କୁ ଆପଣ ଲକ୍ଷ 5 ଲକ୍ଷ ଟଙ୍କା ବିନା ସୁଧ ଦିଆହେଉଛି। ସବୁ ପ୍ରକାର ସୁବିଧା କରୁଛନ୍ତି। କାରଣ ୟାର କାରଣ ହେଲା ଯେ 24 ବର୍ଷ ଭିତରେ ଓଡ଼ିଶାକୁ ଆପଣ ଦେଖିବେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ମାନେ ତାଙ୍କର ନିର୍ମଳ ଭାବମୂର୍ତ୍ତି, ସଚୋଟ ଭାବରେ ସେ ନିଜର ଆୟଟାକୁ ବଢ଼େଇ ଦେଇଛି। ଆପଣ ଦେଖିବେ 2000 ମସିହାରେ ଯେତେବେଳେ ବଜେଟ୍ ପାସ୍ ହେଲା, ଗୋଟେ 11,000 କୋଟି ଥିଲା, ଆଜି କେତେ ହେଇଛି? ଆଜି ଯେଉଁ ବଜେଟ୍ ପାସ୍ ହେଇଛି 2,58,00,000 କୋଟି ଟଙ୍କା ବର୍ତ୍ତମାନ ସାଙ୍କସନ୍ ହେଇଛି। ଏ ଛୋଟିଆ କଥା ନାହିଁ। ତେଣୁ ଓଡ଼ିଶାକୁ ବିକାଶରେ ଆଗେଇଛନ୍ତି। ସେ ଚାହୁଁଛନ୍ତି ଭାରତ ବର୍ଷରେ ସେ ତାକୁ ଶ୍ରେଷ୍ଠ କରିବେ। ଆଉ ସେ ଆପଣ ଦେଖିବେ ପ୍ରଭୁ ଜଗନ୍ନାଥ ସେ ବିଶ୍ୱ ଦେବତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ତାଙ୍କର ପୁତ୍ର ସୁପୁତ୍ର, ସିଏ ମଧ୍ୟ ବିଶ୍ୱବିଖ୍ୟାତ। ଏଇଟା ହେଉଛି ଆମର ଗର୍ବ ଗୌରବ। ଆଉ କାହିଁକି ଆପଣ ଦେଖିବେ ଏଇ ଯେଉଁ ଆସି ବୁଲୁଛନ୍ତି, ମୋ ଜୀବନରେ ମୁଁ 40 ବର୍ଷ ରାଜନୀତି କଲିଣି, ଏମିତି ଲୋକଙ୍କ ପାଖକୁ ଆସିକି ଲୋକଙ୍କର ମନ
ନିବେଦନ କରିଥିଲି ଭତ୍ତା ବୃଦ୍ଧି କରିବା ପାଇଁ। ଆଜି ସମସ୍ତଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ଯେଉଁମାନେ 900 ଟଙ୍କା ପାଉଥିଲେ 1400 ଟଙ୍କା ପାଇବେ। ଆଜି ଆମର ବାଦ ପଡ଼ିଛନ୍ତି, ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଲୋକମାନଙ୍କର ଆକୃଷ୍ଟ କରିବା ପାଇଁ ଆଉ ଭଗବାନଙ୍କ ଦର୍ଶନ ପାଇଁ ବହୁତ ଶାନ୍ତିରେ ଏଇଠି ବସୁଛନ୍ତି।
ମନ୍ଦିର ଏଠି।
ପିଲାମାନେ ସ୍ମାର୍ଟ ହୋଇ ଟିଭି ମାଧ୍ୟମରେ ପାଠ ପଢ଼ୁଛନ୍ତି, ଅର୍ଥାତ୍ ସ୍କୁଲର।
ନବୀନ ପଟ୍ଟନାୟକ।
ଓ 5T ଅଧ୍ୟକ୍ଷ ଭି କେ ପାଣ୍ତିଆନ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଉଛି।
ସେବା କେନ୍ଦ୍ର ନଥିଲା ଆଉ ଜରୁରୀ ସେବା ମଧ୍ୟ ଆମେ ପାଇପାରୁନଥିଲୁ।
ମାନେ ଦେହ ଖରାପ ହେଲେ ମଧ୍ୟ
ଆମେ ପାଉଛୁ, ଉପକୃତ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆର୍ଥିକ ରାସନ କାର୍ଡ଼ କଟିଯାଇଥିଲା, କେତେ ଲୋକ ଉପକୃତ ହେଲେ।
ରାଜ୍ୟ ଖାଉଟି ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇ ଦେଇଥିବାରୁ ମୁଁ ବହୁତ ଖୁସି ହେଲି। ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଉଟି ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଏବେ ମୁଁ ଚାଉଳ ପାଉଛି ମାଗଣା।
ଆମେ କାଳ ଛକରୁ ଏପଟୁ ଆମର କାଳ ପଞ୍ଚାୟତ ରୋଡ଼ଟା
ବର୍ଷା ଉପରେ ନିର୍ଭର କରୁଥିଲେ, କିନ୍ତୁ ଏହି ପ୍ରୋଜେକ୍ଟ ନିର୍ମାଣ ହେବା ଦ୍ୱାରା ସେମାନଙ୍କର ଚାଷବାସ
ରହୁନଥିଲା ଏ ନାଳରେ। ଏଠି ଚେକ୍ ଡ୍ୟାମ୍ ଦ୍ୱାରା ପାଣି ରହିକରି ବିଲକୁ ଏ ବର୍ଷ ଚାଷୀ ଭାଇ ଭଲ ଧାନ ଫସଲ ଅମଳ କରିଥିଲେ। ଏ ବର୍ଷ।
ଦିଗପହଣ୍ଡିର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣିଛି ଏଇଟା ଖାଇବା ଟାଇମ୍, ବେଶୀ ଭାଷଣ ଦେବାକୁ ଭଲ ଲାଗିବ ନାହିଁ, ଆପଣମାନଙ୍କୁ ଶୁଣିବାକୁ ବି ଭଲ ଲାଗିବ ନାହିଁ। ବହୁତ ସଂକ୍ଷେପରେ ମୁଁ ସାରିଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଯୋଉ ବି ଖବର ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି, ସେଟା 5 ମିନିଟ୍ ଭିତରେ ମୁଁ ସାରିଦେବି। ଗତଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରେ ଦରଖାସ୍ତ ପାଇଥିଲି। ଆପଣମାନେ ପାଖାପାଖି 550 ଦରଖାସ୍ତ ଦେଇଥିଲେ। ସେ ଭିତରୁ 500 ଦରଖାସ୍ତଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି ଜିଲ୍ଲା ପ୍ରଶାସନ ଜରିଆରେ, ଆଉ ପାଖାପାଖି 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣ ଯୋଉ ବି ପ୍ରକଳ୍ପ ଗତଥର ଦେଇଥିଲେ, ସେ ଭିତରୁ ଅଛି କୁକୁଡ଼ାହାଣ୍ଡିରେ ମାହୁରିକାଲୁଆ ମନ୍ଦିର ଅଛି। ସେ ମନ୍ଦିରର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ବି ତୁରୁଗୁଡ଼ି ପଞ୍ଚାୟତରେ ମନ୍ଦିରର ଉନ୍ନତି ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 85 ଲକ୍ଷ ଟଙ୍କା ମଞ୍ଜୁର କରିକି ଉନ୍ନତିକରଣ ଲାଗି 2 କୋଟି ଟଙ୍କା ଦେଇଛନ୍ତି। ଆପଣଙ୍କର ସାଇନ୍ସ କଲେଜର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି, ଆଉ କାମ ଚାଲୁଛି। ଏଛଡ଼ା ଆପଣମାନେ ଜାଣିଥିବେ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘଟକେଶ୍ୱର ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କଲେ, ଯୋ ଦ୍ୱାରା ଦିଗପହଣ୍ଡିରେ ବହୁତ ଚାଷୀ ଭାଇ ଭଉଣୀମାନେ ଉପକୃତ ପାଇବେ। ଏଛଡ଼ା ଆଉ ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ ଦେଇଛନ୍ତି। ଦିଗପହଣ୍ଡିରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଆମ ହସ୍ପିଟାଲ ବୋଙ୍କେରେ, ଏଇଟା ବୋଧେ ଗତକାଲି କି 2 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି, ଏବେ 280 ଦରଖାସ୍ତ ମୁଁ ପାଇଛି। କୋଉଠି ଜିଲ୍ଲାପାଳ 280 ଦରଖାସ୍ତ ପାଇଛି। ଆଉ କାହାର ଦରଖାସ୍ତ ରହିଗଲା, ଟିକେ ହାତ ଉଠେଇଲେ ଆମର ଅଫିସର ମାନେ ଯାଇକି ନେଇକି ଆସିବେ। ଦରଖାସ୍ତ କାହାର ରହିଗଲା? ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି ଦରଖାସ୍ତ, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ସେଣ୍ଟର ପାଇଁ ଓକେ। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ନାହିଁ। ଚର୍ଚ୍ଚ ପାଇଁ ନାହିଁ। ଅଛି ଚର୍ଚ୍ଚ ପାଇଁ? ଠିକ ଅଛି। ଆପଣମାନେ 29 ତାରିଖ ସୁଦ୍ଧା, 7 ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଟଙ୍କା ମଞ୍ଜୁର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରକଳ୍ପ ପାଇଁ। ମୋର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେଇଟାକୁ ସ୍ୱଚ୍ଛତା ସହ କାମରେ ଲଗାନ୍ତୁ, ଭଲ କାମ କରନ୍ତୁ। ଏସବୁ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ମା ମାନେ କେତେ ଜାଣୁଛନ୍ତି। କେତେ ମା ମାନେ ହାତ ଉଠେଇକି କହିବେ, ମୁଁ ଜାଣିବି। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ମୋର ଆପଣଙ୍କ ପ୍ରତି ସବୁଦିନ ପାଇଁ ଋଣୀ ହେଇକି ରହିବି। ମୋତେ ଏତେ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ମିଶିକି ଫଟୋ ନେଇକି। ଯଦି ଆଉ ଟାଇମ୍ କହିବା ଆରମ୍ଭ ହେଇଗଲା। ଭତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କେତେ ଟଙ୍କା ଦେଇଥିଲେ ମାସକୁ? ଜୋରରେ, କେତେ କେତେ? ଆଗରୁ 500 ଟଙ୍କା ଦେଇଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ କରିଛନ୍ତି? ଦୁଇ ହାତ ଉଠେଇକି, କେତେ ଟଙ୍କା? 1000 ଟଙ୍କା କରିଛନ୍ତି। ମଧୁବାବୁ ଭତ୍ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 500 ଟଙ୍କାକୁ ବୃଦ୍ଧି କରିକି 1000 ଟଙ୍କା ରଖୁଛନ୍ତି। ଏବଂ ଭତ୍ତା ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଗତ ମାସ ଶେଷ ସୁଦ୍ଧା କିଏ ବି ଦରଖାସ୍ତ ଦେଇଛନ୍ତି ଭତ୍ତା ପାଇଁ, ସମସ୍ତ ସାଙ୍ଗେ ସାଙ୍ଗେ ଭତ୍ତା ପାଇବେ। ଗତ ମାସ ଶେଷ ସୁଦ୍ଧା କିଏ ବି ଦେଇଛନ୍ତି, ଭତ୍ତା ପାଇଁ ଅପେକ୍ଷା କରିଥିଲେ, ସେମାନେ ପାଇବେ, ଭତ୍ତା ପାଇବେ, ମଧୁବାବୁ ଭତ୍ତା ପାଇବେ। କଳାକାର ଭତ୍ତା, ବୁଣାକାର ଭତ୍ତା ଆଗରୁ କେତେ ଥିଲା? କେତେ ଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ କରିଛନ୍ତି? 2000 କରିଛନ୍ତି। 2000 ନା 2000। ଏବେ ମା ମାନଙ୍କୁ ବିଶେଷ କରି ମୋର ପ୍ରଶ୍ନ, ଧ୍ୟାନରେ ଶୁଣିବେ। ଗର୍ଭବତୀ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ଯୋଜନା କରିଛନ୍ତି। ଗର୍ଭବତୀ ମା ଥିଲେ ମମତା ଯୋଜନାରେ କେତେ? 5000 ଦେଇଥିଲେ। ଏବେ ମୁଁ ଖୁସି ହେବି, ମୁଁ ଏବେ ପଚାରିବା କ୍ୱେଶ୍ଚିନ୍କୁ ଆପଣ ଯଦି ଉତ୍ତର ଦେବେ, ମୁଁ ଖୁସି ହେବି। ଏବେ କେତେ କରିଛନ୍ତି ମମତା ଯୋଜନାରେ? ଦୁଇ ହାତ ଉଠେଇକି। 5000କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10,000 ଟଙ୍କା।
ସେମାନଙ୍କୁ 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କିଏ ସଶକ୍ତ କରିବା ପାଇଁ ଯାଉଛନ୍ତି। ମା ମାନଙ୍କ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତିବର୍ଷ 10 ଲାଖ ଟଙ୍କା ରଖୁଛନ୍ତି। ଆପଣଙ୍କର ଯୋଉ ବି ଦେହ ଖରାପ ହବ, କିଛି ଚିନ୍ତା ନାହିଁ। ଆପଣମାନଙ୍କୁ ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଥିବ, ବଡ଼ ବଡ଼ ହସ୍ପିଟାଲକୁ ବି ଆପଣ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ଦାନୀ ଲୋକ କୋଉଠି କୋଉଠି ଯାଇକି ଟ୍ରିଟମେଣ୍ଟ କରିଥିଲେ, ସେଇ ହସ୍ପିଟାଲରେ ଆପଣ ଯାଇକି ଆରାମରେ ଟ୍ରିଟମେଣ୍ଟ କରିପାରିବେ। ଆପଣଙ୍କୁ ଦାନୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ। ଆପଣଙ୍କର ଡର କିଛି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ, ଜାଣୁଛନ୍ତି? ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ, ନବୀନ ବାବୁଙ୍କର ବସ୍ ଗଡ଼ିବ ଲକ୍ଷ୍ମୀ ଯୋଜନାରେ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ କେତେ ଟଙ୍କା ରଖୁଛନ୍ତି? ମୋର ମୁଖ୍ୟମନ୍ତ୍ରୀ ବି ଖୁସି ହେବେ। ଆପଣମାନେ ଭଲ ଜାଣିଛନ୍ତି, ଲକ୍ଷ୍ମୀ ଯୋଜନାରେ ସ୍ୱପ୍ନ ଭଳିଆ ଲାଗିବ, ମାତ୍ର 5 ଟଙ୍କାରେ ଆପଣମାନଙ୍କୁ ବ୍ଲକ ହେଡକ୍ୱାର୍ଟର ଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରୁଛନ୍ତି, ମାତ୍ର 5 ଟଙ୍କାରେ। ଆପଣଙ୍କ ଛଡ଼ା ଆପଣଙ୍କର ପିଲା ଛୁଆ ବି ସ୍କୁଲକୁ ଯିବ, କଲେଜକୁ ଯିବ। ସେ ପିଲାମାନଙ୍କୁ କେତେ ଟଙ୍କା ରଖୁଛନ୍ତି ଟିକେଟ ଦାମ? ମାତ୍ର 5 ଟଙ୍କା। ଦେଖନ୍ତୁ ନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଆନ୍ତି, ପିଲାମାନଙ୍କୁ କେତେ ଭଲ ପାଆନ୍ତି। ମମତା ଯୋଜନାକୁ 5000କୁ 10,000 କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, ମା ମାନଙ୍କୁ 10 ଲାଖ କଲେ। ଏବେ ଆସିବ ଆଉ ଗୋଟେ ପ୍ରଶ୍ନ ମୋର, ଦେଖିବା କେତେ ମା ମାନେ ହାତ ଉଠେଇବେ। ଆଉ ଛୁଆ କଲେଜ ଯାଉଛନ୍ତି, କାହାର କାହାର ପିଲା ଛୁଆ ଏଇଠି ବସିଥିବା ମା ମାନଙ୍କ ଭିତରୁ, ବନ୍ଧୁମାନଙ୍କ ଭିତରୁ, ଆପଣଙ୍କ ଘରରୁ ପିଲାମାନେ +3 କଲେଜ ଯାଉଛନ୍ତି କିମ୍ବା ପିଜି କରିବା ପାଇଁ କଲେଜ ଯାଉଛନ୍ତି, ହାତ ଉଠେଇ। +3 ପାଇଁ କିଏ କିଏ ପିଲା ଯାଉଛନ୍ତି କଲେଜ? ଠିକ ଅଛି, ଆପଣମାନଙ୍କୁ ଖୁସି ଖବର। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ କରିକି ଜାଣିଛନ୍ତି, ଗୋଟେ ପିଲାକୁ ପାଠ ପଢିବା ପାଇଁ କେତେ କଷ୍ଟ। ତାଙ୍କୁ ବହିପତ୍ର କିଣିବାକୁ ପଡ଼ିବ, ଫିସ୍ ବାନ୍ଧିବାକୁ ପଡ଼ିବ। ଆପଣଙ୍କ ଉପରେ ସବୁବେଳେ ବୋଝ ଥାଏ, ମା ବାପାଙ୍କ ଉପରେ ମୁଣ୍ଡ ଉପରେ ବୋଝ ଥାଏ। ସେଇଟାକୁ ହାଲକା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ର ସହାୟତା ଆରମ୍ଭ କରୁଛନ୍ତି। ନୂଆ ଓ ଛାତ୍ର ସହାୟତା କୋଉଥିରେ? ପୁଅ ପିଲାମାନଙ୍କୁ ପ୍ରତିବର୍ଷ 9000 ଟଙ୍କା ଦେବେ। +3ରେ ପାଠ ପଢିବା ସବୁ ପିଲାଙ୍କୁ 9000 ଟଙ୍କା ପ୍ରତିବର୍ଷ ସେମାନେ ପାଇବେ। କିଏ କାହାର ପିଲା ପରମାନେଣ୍ଟ ଚାକିରି, ତାଙ୍କର ପିଲା ଛୁଆ ପାଇବେନି, ଅନ୍ୟ ସମସ୍ତ ପାଇବେ ପ୍ରତିବର୍ଷ। ଝିଅ ପିଲାମାନେ କେତେ ଟଙ୍କା ପାଇବେ? ଆପଣ ତ ଆପଣଙ୍କ ମୁଖ୍ୟମନ୍ତ୍ରୀକୁ ଭଲ ଜାଣିଛନ୍ତି, ସବୁବେଳେ ଝିଅ ପିଲାମାନଙ୍କୁ ଟିକେ ଅଧିକ ଦେବେ, ମା ମାନଙ୍କୁ ଅଧିକ ଦେବେ। ଝିଅ ପିଲାମାନଙ୍କୁ 10,000 ଟଙ୍କା ଦେବେ, 10,000 ଟଙ୍କା। ଏଇଥିପାଇଁ ଆପଣ ବେଶୀ ଲମ୍ବା ଟାଇମ ଅପେକ୍ଷା କରିବାକୁ ପଡ଼ିବ। ଆଜି ହେଲା 22 ତାରିଖ, ବୋଧେ 27 ତାରିଖ ସୁଦ୍ଧା ପିଲା ଛୁଆ କିଏ ବି କଲେଜରେ ପାଠ ପଢୁଛନ୍ତି, କଲେଜରେ +3ରେ ପାଠ ପଢୁଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତାକୁ ସିଧା ଆସିବ 9000 ଟଙ୍କା। ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅ ପିଲାମାନଙ୍କୁ କହିବେ ପିଲାମାନେ କେମିତି ସେ ଟଙ୍କାକୁ ଠିକ ଭାବରେ ବିନିଯୋଗ କରିବେ, ତାଙ୍କର ପାଠ ପଢ଼ାରେ ଖର୍ଚ୍ଚ କରିବେ, ଟ୍ୟୁସନରେ ଖର୍ଚ୍ଚ କରିବେ, ଫିସରେ ଖର୍ଚ୍ଚ କରିବେ, ବହିପତ୍ର କିଣିବାରେ ଖର୍ଚ୍ଚ କରିବେ। ଏମିତି ଆପଣମାନେ ତାଙ୍କୁ ଗାଇଡ କରିବେ, କୋଉ ଆପଣ ସେ କେମିତି ସେମାନେ ଭଲ ଖର୍ଚ୍ଚ କରିବେ, ଠିକ ଠାକ ଖର୍ଚ୍ଚ କରିବେ। ଏ ସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଦେଖନ୍ତୁ ନା, ଆପଣଙ୍କ ହାତରୁ ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ। ସେଇଥିପାଇଁ ଆପଣମାନେ ବସରେ ଗଲେ ବହୁତ କମ ଟଙ୍କାରେ ବସରେ ଯାଇପାରିବେ। ଆପଣ ଗର୍ଭବତୀ ମା ଥିଲେ ତାଙ୍କ ଅଧିକ ଟଙ୍କା ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପିଲା ଛୁଆ କଲେଜରେ ପଢିଲେ ମଧ୍ୟ ଟଙ୍କା ଦଉଛନ୍ତି। ଏସବୁ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ସେଇଟାକୁ ହାଲକା କରିବା ପାଇଁ। ଆପଣମାନଙ୍କର ମୁଣ୍ଡ ଉପରେ।
ଚାହାନ୍ତୁ। ଯୁବପିଢ଼ିମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଖୁସି ଖବର ରଖିଛନ୍ତି। କିଏ ବି ଛୋଟିଆ ମୋଟିଆ ବିଜନେସ୍ କରିବା ପାଇଁ ଚାହିଁବେ ଯୁବପିଢ଼ିମାନେ, ସେମାନଙ୍କୁ ବିନା କାଗଜ ପତ୍ରରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଇବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଇବେ। ଗାଁ ଗହଳିରେ ସମସ୍ତ କରିପାରିବେ। ଆପଣଙ୍କ ଗ୍ୟାରେଣ୍ଟି ଆପଣଙ୍କର ସରକାର, ଓଡ଼ିଶା ସରକାର କରିଛନ୍ତି। ସମସ୍ତ ଭାବନ୍ତୁ, ଏଇଟା ଆପଣଙ୍କର ସରକାର, ନବୀନ ପଟ୍ଟନାୟକ ସରକାର ଅଛି, ମା ମାନଙ୍କର ସରକାର, ପିଲା ଛୁଆଙ୍କର ସରକାର, ଚାଷୀ ଭାଇ ଭଉଣୀମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣ ଅଛି ଆପଣଙ୍କର ସରକାର, ନବୀନ ପଟ୍ଟନାୟକ ସରକାର ଅଛି ଆପଣଙ୍କର ସରକାର। ଆପଣ ସମସ୍ତ।
ଏ ତ କାର୍ଯ୍ୟକ୍ରମ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟ, ମହିଳାମାନଠୁ ଆରମ୍ଭ କରି ଗରିବ ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଉଁ କଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପକାର ପାଇଁ, ତାକୁ ପ୍ରଚାର ପ୍ରସାର କରିବା ପାଇଁ 5ଟି ଚେୟାରମ୍ୟାନ୍ ଆଜି ଆସିଥିଲେ। ଉତ୍ସାହର ସହିତ ମାଆମାନେ ମଧ୍ୟ ଯେଉଁ ଯେଉଁ ଯୋଜନା କଥା ପଚାରିଲେ, ସେ ଯୋଜନାକୁ ସୁଫଳ ଆମେ ପାଉଛୁ ବୋଲିକି ସିଧାସଳଖ ଭାବେ ଦୁଇ ହାତ ଟେକି ସବୁ କହିଥିଲେ। ଆଉଠୁ ଆନନ୍ଦ କ'ଣ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ସେ ଜନାଦୃତ। ଆଗାମୀ ଦିନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରେକର୍ଡ ସଂଖ୍ୟାରେ ଭୋଟ ପାଇ ଜିତିବେ ନିଜେ ଏବଂ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଗୋଟିଏ ପଟେ ବିଜେପିର କାର୍ଯ୍ୟକ୍ରମ, ଅନ୍ୟ ପଟେ ବିଜେଡିର କାର୍ଯ୍ୟକ୍ରମ।
ତାକୁ ଆକୁ କିଛି ସମ୍ପର୍କ ନାହିଁ। ଏ ସିଷ୍ଟମ୍ ଥିଲା, ଏ ସିଷ୍ଟମ୍ ଆମର ତ 2-3 ମାସ ହେଲା ଚାଲିଛି। ସାରା ଓଡ଼ିଶା ବୁଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଥାକୁ ପ୍ରଚାର କରୁଛନ୍ତି। 5ଟି ଭଲ ଭାବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଜନହିତର କାର୍ଯ୍ୟକ୍ରମ ପ୍ରଚାର କରୁଛନ୍ତି। ଏଇଟା ସିଷ୍ଟମରେ ଚାଲିଛି, ତାକୁ ଆଉ ସମ୍ପର୍କ କ'ଣ? ଅନଚ୍ୟାଲେଞ୍ଜ ଲିଡର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଅଦ୍ୱିତୀୟ ନେତା। ତେଣୁ ନବୀନ ପଟ୍ଟନାୟକଙ୍କର ସଭାକୁ କୌଣସି କାଉଣ୍ଟର ସଭା କରିବେ, ଏ ଗୋଟେ ଦୁର୍ଭାଗ୍ୟ କଥା। ଏଇଟା ମାନେ କେବେ ବି ଆମେ କାଉଣ୍ଟର କରିନାହୁଁ କେବେ। ଆଉ ସିଏ ନିଜେ ଦଳ ଗୋଟେ ସୁଦୃଢ଼ ଦଳ, ଇଏ ସଶକ୍ତ ଦଳ, ନାରୀ ସଶକ୍ତିକରଣ କରିଛି ଏବଂ ସମାଜକୁ ସଶକ୍ତିକରଣ କରିଛନ୍ତି, ଛାତ୍ରୀମାନଙ୍କୁ ସଶକ୍ତିକରଣ କରିଛନ୍ତି। ସବୁ ପ୍ରକାର ସୁବିଧା ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଆଜି ସାରା ରାଜ୍ୟ ଆଜି ଚଳଚଞ୍ଚଳ, ଉନ୍ନତିରେ ଚଳଚଞ୍ଚଳ। ତେଣୁ ଆଉ ଏଥିରେ ଆମେ କାହାକୁ ଚ୍ୟାଲେଞ୍ଜ କରୁ, ଏଇଟା ଆମେ ଭାବିପାରୁନାହିଁ। ଅନଚ୍ୟାଲେଞ୍ଜ ବିଜେଡ଼ି, ଅନଚ୍ୟାଲେଞ୍ଜ ଆମ ଲିଡର, କୌଣସି ଚ୍ୟାଲେଞ୍ଜ ନବୀନ ପଟ୍ଟନାୟକ କିଏ କରିପାରି ନାହିଁ। ଷଷ୍ଠ ଥର ଭାରି ହେଉଛି, 140 ସିଟ୍ ଧରି ପୁଣି ଆଉଥରେ ସଂଖ୍ୟାଗରିଷ୍ଠତା ହାସଲ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହେବେ ଓଡ଼ିଶାର।